ଦିନକୁ ଦିନ ବଢ଼ି ଚାଲିଥିବା ପ୍ରଦୂଷଣ ଆଜି ବିଶ୍ୱରେ ମୁଣ୍ଡବଥାର କାରଣ ପାଲଟିଛି। କଳକାରଖାନା ନିର୍ଗତ ଧୂଆଁ ଓ ଜଙ୍ଗଲ ନଷ୍ଟ ପାଲଟି କଳକାରଖାନା ନିର୍ଗତ ଧୂଆଁ, ଜଙ୍ଗଲ ନଷ୍ଟ, ପ୍ଲାଷ୍ଟିକର ଅତ୍ୟଧିକ ବ୍ୟବହାର ଜଳବାୟୁ ପରିବର୍ତ୍ତନର କାରଣ। ଉଷ୍ମତା ବୃଦ୍ଧି ଓ ଓଜୋନ ସ୍ତରରେ କ୍ଷୟ ସମସ୍ୟାମାନ ଗୁରୁତର ରୂପେ ଧାରଣ କରିଛି। ଏହି ପରିପ୍ରେକ୍ଷୀରେ କଟକର ଅଗ୍ରଣୀ ସାମାଜିକ ସଂଗଠନ ଦୂତି ଚାନ୍ଦ ସ୍ପୋର୍ଟସ ଫାଉଣ୍ଡେସନ ଅଫ୍ ଇଣ୍ଡିଆ ଏବଂ ଏଇ ତ ଜୀବନ ସାମାଜିକ ଗଣମାଧ୍ୟମ ଓ ଫାଉଣ୍ଡେସନ ମିଳିତ ସହଯୋଗ ତଥା ଦୌଡ଼ରାଣୀ ଦୂତି ଚାନ୍ଦଙ୍କ ଉପସ୍ଥିତିରେ ଆସନ୍ତା 6 ମାର୍ଚ୍ଚ ଶୁକ୍ରବାର ଦିନ ଏକ ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି। ସମସ୍ତ ମିଡିଆ ବନ୍ଧୁ ଯୋଗଦାନ କରିଥିଲେ। ଏଇ ତ ଜୀବନ ଫାଉଣ୍ଡେସନ ପ୍ରିୟବ୍ରତ ପଟ୍ଟନାୟକ, ଦୂତି ଚାନ୍ଦ ସ୍ପୋର୍ଟସ ଫାଉଣ୍ଡେସନ ଅଫ୍ ଇଣ୍ଡିଆ ବିଶିଷ୍ଟ ସମାଜସେବୀ ଓ ବରିଷ୍ଠ ଆଇନଜୀବୀ ବିଶ୍ୱଜିତ ସୂର୍ଯ୍ୟବଂଶୀ, ପିଆରଓ ରଜତ କୁମାର ମହାନ୍ତି ଯୋଗ ଦେଇଥିଲେ।
ନମସ୍କାର ସମସ୍ତଙ୍କୁ। ପ୍ରଥମେ ମୁଁ ଆମ ଓଡ଼ିଶାର ଗର୍ବ ଆମର ଦୂତି ଚାନ୍ଦ ମହୋଦୟ ଏଠି ଉପସ୍ଥିତ ଅଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ସ୍ପୋର୍ଟସରୁ ଆସି ଯେଉଁ ଏଇଭଳି ଏକ ପଦକ୍ଷେପ ସେ ନେଇଛନ୍ତି, ତାଙ୍କୁ ସମସ୍ତ ଓଡ଼ିଶାବାସୀ ନିଶ୍ଚୟ ଆଶୀର୍ବାଦ କରିବେ। ଦ୍ୱିତୀୟ କଥାଟି ହେଉଛି ଯେ ଆମର ପଲ୍ୟୁସନର ଆଉ ଗୋଟେ ବଡ଼ ରୂପ ହେଉଛି ଆପଣଙ୍କର ଯେ ଆମର ଥାର୍ଡ ଜେନେରେସନ୍ ହେଲାଣି, ଆମେ ତାକୁ ଖରାପ କରିସାରିଲେଣି। କ୍ଲାଇମେଟ୍ ଚେଞ୍ଜ ଯେଉଁଟା କହୁଛନ୍ତି, କ୍ଲାଇମେଟ୍ ଚେଞ୍ଜ, ଆମେ ଋତୁ ପରିବର୍ତ୍ତନ ହେଇସାରିଲାଣି। ତେଣୁକରି ବର୍ତ୍ତମାନ ଗୋଟେ ଏଭଳି ମୁହୂର୍ତ୍ତ ଆସିଛି ଯେ ଏଇଭଳି ମୁହୂର୍ତ୍ତରେ ନିହାତି ଗୋଟିଏ କାର୍ଯ୍ୟକ୍ରମ କରିବା ଦରକାର ଯେ ପଲ୍ୟୁସନ୍ ଆୱାରନେସ୍ ବହୁତ ଗୁଡ଼ିଏ ହେଉଛି, କିନ୍ତୁ ଇଏ ଗୋଟେ ନିଆରା ଢଙ୍ଗରେ ହେଉଛି। ଦେଖନ୍ତୁ, ଗୋଟେ କଥା ହେଉଛି ଆମକୁ ଧର୍ମ ମାଧ୍ୟମରେ ହଉ ବା ଡର ମାଧ୍ୟମରେ ହଉ, ଦୁଇଟି ମାଧ୍ୟମରେ ରିସିଭ୍ କରି ମାଇଣ୍ଡ ରିସିଭ୍।